ଦିବସ ଅବସାନ ହୋଇ ଘୋଟି ଆସିଲାଣି ଧରଣୀ ବକ୍ଷରେ ଘନ ଅନ୍ଧକାର।
ମହାରାଜ,
ଦେଇପାରିଲିନି ପିତୃଶ୍ରାଦ୍ଧ ମୋର। ନିରାଶ ଫେରିଥିବେ ଅତିଥି ବ୍ରାହ୍ମଣ, ଗୁରୁ ବଶିଷ୍ଠ କରିଥିବେ କୋପ। ଏକା ହୋଇ ରାଣୀ ମଦୟନ୍ତୀ ମୋର ଚାହିଁ ଚାହିଁ ଫେରିବା ପଥକୁ କରୁଥିବ କ୍ରନ୍ଦନ। ଯେମିତି ହେଉ ମାୟା, ମୋତେ ରାତ୍ର ମଧ୍ୟରେ ଫେରିଯିବାକୁ ପଡ଼ିବ ମୋର ଅଯୋଧ୍ୟାପୁରକୁ, ଫେରିଯିବାକୁ ପଡ଼ିବ।
ହେଲେ ମହାରାଜ, ଏ ଘନ ଅନ୍ଧକାର ରାତ୍ରିରେ ଅଯୋଧ୍ୟା କାହିଁ କେତେ ବାଟ, ପୁଣି ଏକୁଟିଆ?
ମାୟା,
ନା ନା ମହାରାଜ, ମୁଁ ତୁମକୁ ଛାଡ଼ି ଅପରାଧୀ ହୋଇପାରିବି ନାହିଁ।
ମୁଁ ଏକା ନୁହେଁ ମାୟା, ତୁମକୁ ମଧ୍ୟ ସାଥିରେ ନେଇଯିବି, କାରଣ ଏ ସ୍ଥାନଟା ତୁମ ପାଇଁ ମଧ୍ୟ ନିରାପଦ ନୁହେଁ।
ମହାରାଜ, ମୋତେ ପୁଣି ସାଥିରେ ନେବ ମାନେ?
ଆସରେ ପ୍ରାଣ ସଙ୍ଗିନୀ ମୋର, ନାହିଁ ନ କର। ଆସରେ ପ୍ରାଣ ସଙ୍ଗିନୀ ମୋର, ତୁହି ପ୍ରାଣ ମୋର ଏ ପିଣ୍ଡର। ଆସରେ ପ୍ରାଣ ସଙ୍ଗିନୀ ମୋର, ତୁହି ହେବୁ ମୋର ମହାରାଣୀ ପୁର। ନେବି ମୁଁ ସାଥିରେ, ଦେବି ମୁଁ ସିନ୍ଦୁର। ସାଥେ ରହି ବଞ୍ଚିବା ସଂସାର। ଆସରେ ପ୍ରାଣ ସଙ୍ଗିନୀ ମୋର, ବାନ୍ଧିଲା ମୋ ମନ ରୂପର ଯୌବନ। ତ୍ୟାଗ ନ କରିବି ଥିବା ଯାଏ ପ୍ରାଣ। ଆରତରେ ମାନ ମୋର ଗିର। ଆସରେ ପ୍ରାଣ ସଙ୍ଗିନୀ ମୋର।
ନା ନା ମହାରାଜ, ମୋ ବ୍ରତ ପୂର୍ଣ୍ଣ ନ ହେବା ଯାଏଁ ନ ହେବି କାହାର, ଥିବି ଏହି ପତ୍ର କୁଟୀରରେ।
ନକର ନିରାଶ ଗୋରୀ, ନକର ହତାଶ, କରେ ଅନୁରୋଧ ରଖ ମୋର ପ୍ରାଣ।
ମହାରାଜ, ଯଦି ମୋତେ ନେବ ହେ ରାଜନ, ତେବେ ଦେବ ମୋ ମଥାରେ ସିନ୍ଦୁର। ମୋ ବ୍ରତ ପୂର୍ଣ୍ଣ ପାଇଁ ଯାହା ମାଗିବି ଦେବ କର ତ୍ରିବାର ଶପଥ।
ବ୍ରତ ପୂର୍ଣ୍ଣ ପାଇଁ କିଛି ମାଗିବ, ଦେଲେ ତୁମେ ହେବ ମୋର।
ହଁ ମହାରାଜ, ହଁ ମହାରାଜ।
ସତ୍ୟ କରିବି, ସାକ୍ଷୀ ରଖି ଦଶ ଦିଗପାଳ ଗଗନ ଭାସ୍କର କରୁଅଛି ସତ୍ୟ ସତ୍ୟ ତ୍ରୟ ବାର ସତ୍ୟ। ମାୟା ଯାହା ମାଗିବେ ଦେବୀ ତାହା ଆନନ୍ଦ ମନରେ।
ମହାରାଜ,
ମାଗ ମାୟା, ମାଗ।
ମହାରାଜ, ଧନ୍ୟ ଧନ୍ୟ ଆଜି ମୋ ଜୀବନ, ଧନ୍ୟ ଧନ୍ୟ ଆଜି ମୋ ଜୀବନ। ମାୟା, ତୁମେ ଯୋଗ୍ୟ ମୋହର ମଥାର ସିନ୍ଦୁର,
ପାହିବା ପୂର୍ବରୁ ନିଜ ହସ୍ତରେ ବଧ କରି ରାଣୀ ମଦୟନ୍ତୀ ମୋର, ତାହାର ରକ୍ତ ଦେବି ତୁମ୍ଭରି କରରେ।
ହଁ ମହାରାଜ।
ନା, ଅସମ୍ଭବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ମହାରାଜ, ମହାରାଜ, ହେଲେ ମହାରାଜ, ତୁମେ ସତ୍ୟ ସତ୍ୟ ତ୍ରିବାର କରିଛ ଶପଥ, ଦେବ ମୋ ମଥାରେ ସିନ୍ଦୁର, ମୋ ବ୍ରତ ପୂର୍ଣ୍ଣ ପାଇଁ ଯାହା ମାଗିବି ଦେବ, କେବେ ନ ହେବି ନିରାଶ। ଦିଅ ମହାରାଜ, ମୋ ବ୍ରତ ପୂର୍ଣ୍ଣ କର, ମୋ ମଥାରେ ସିନ୍ଦୁର ଦିଅ, ତୁମ୍ଭ ରାଣୀ ମାରି ମୋ କରରେ ରକ୍ତ ଆଣି ଦିଅ। ଦିଅ ମହାରାଜ, ତୁମ୍ଭ ରାଣୀର ରକ୍ତ ମୋ କରରେ ଦିଅ।
ପବିତ୍ର ସୂର୍ଯ୍ୟ ବଂଶର ରାଜା ମୁଁ, ସତ୍ୟ ପାଳନ କରିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ସାକ୍ଷୀ ରଖି ଦଶ ଦିଗପାଳ ଏ ଗଗନ ଭାସ୍କର କରିଅଛି ସତ୍ୟ ସତ୍ୟ ଆତ୍ରୟ ବାର ସତ୍ୟ। ହଁ ମାୟା, ରାତ୍ର ପାହିବା ପୂର୍ବରୁ ନିଜ ହସ୍ତରେ ବଧ କରି ରାଣୀ ମଦୟନ୍ତୀ ମୋର, ତାହାର ରକ୍ତ ଦେବି ତୁମ୍ଭରି କରରେ।
ମହାରାଜ, ତୁମେ ସତ କହୁଛ ମହାରାଜ?
ମାୟା,
ମୋ ମଥାରେ ତୁମେ ଦେବ ସିନ୍ଦୁର, ତୁମ ରାଣୀ ମାରି ରକ୍ତ ଆଣିଦେବ, ମୋ ବ୍ରତ ପୂର୍ଣ୍ଣ କରିବି।
ହଁ ମାୟା, ରାତ୍ର କେବେ ନହିବ ସମାପ୍ତି, କର ଅପେକ୍ଷା ମାୟା।
ଶୀଘ୍ର ଯାଅ ମହାରାଜ।
ରାତ୍ର ପାହିବା ପୂର୍ବରୁ ମୋ ରାଣୀର ରକ୍ତ ଦେବି ତୁମ୍ଭରି କରରେ। ଆସୁଛି ମାୟା, ଆସୁଛି।
ମହାରାଜ, ମହାରାଜ। ରେ ରେ ନର ରାଜା ସୌଦାସ, ତୁ ଏ ମାୟାକୁ ମଣିଥିଲୁ ସାମାନ୍ୟ, ନିଜେ କଲୁ ଚଞ୍ଚଳ ଠାରୁ ମତେ ନେବି ନେବିରେ ନିର୍ବୋଧ ରାଜା ସୌଦାସ, ନେବି ସେଦିନ ଅପମାନର ଚରମ ପ୍ରତିଶୋଧ। ତୋହରି କରରେ ଧ୍ୱଂସ କରିବି ବଂଶକୁ ତୋହର, କାରଣ ମୁଁ ମାୟା ମାୟା ବିନି ଚାମୁଣ୍ଡା।
ପ୍ରଭୁ, ପ୍ରଭୁ, ପ୍ରଭୁ ବୈକୁଣ୍ଠ ନାହାନ୍ତି, ଗଲେ କୁଆଡ଼େ? ଏଇ କିଛି ଦିନ ହେବ ସେ କାହିଁ ଅଲଗା ଅଲଗା ଲାଗୁଛନ୍ତି, ଆଉ ମୋ ପ୍ରତି ଅଭିମାନ କରିନାହାନ୍ତି ତ? ଦେବର୍ଷି ନାରଦ କହିଥିବା କଥା କ'ଣ ସତ୍ୟ? ନାଇଁ, ପର କଥାରେ ପଡ଼ି ପତିକୁ ସନ୍ଦେହ କରିବା ନାରୀର ଧର୍ମ ନୁହେଁ, ଜମା ନୁହେଁ।
ନାରାୟଣ ନାରାୟଣ, ପ୍ରଣାମ ଘେନା କରନ୍ତୁ ମାତା।
ଦେବର୍ଷି, ମିଥ୍ୟା କିଛି ଜାଣିଛ ମୋ ପ୍ରଭୁଙ୍କ ନାମରେ?
ନାରାୟଣ ନାରାୟଣ ନାରାୟଣ। ମିଥ୍ୟା ମୁଁ କୁହେ ନାହିଁ ମାତା, ଯାହା ଦେଖିଥାଏ ତାହା ହିଁ କରଇ ପ୍ରକାଶ।
ଯେ ଅନ୍ୟର ଅନ୍ୱେଷଣକୁ ଛିତା କରି କପଟରେ କଳି କରି କରିଥାଏ ଅମଙ୍ଗଳ, ସେ କାହା କଣ ମଙ୍ଗଳ ଚାହିଁଥାଏ?
ବୃଥାଟାରେ ମୋତେ ସନ୍ଦେହ କରି କହୁଛନ୍ତି ମାତା।
ଦେବର୍ଷି,
ସଦା ସର୍ବଦା ତୁମରି ନାମ ଭଜନ କରି ବଞ୍ଚିଥାଏ ଦେବର୍ଷି ନାରଦ।
ଦେବର୍ଷି,
ତୁମରି ଅମଙ୍ଗଳ ମୋର ଅମଙ୍ଗଳ ମଧ୍ୟ।
ଦେବର୍ଷି,
ମୋତେ ବିଶ୍ୱାସ କରନ୍ତୁ ମାତା, ମିଥ୍ୟା ନୁହେଁ ମୋର କଥା। ମୋତେ ବିଶ୍ୱାସ କରନ୍ତୁ ମାତା, ମିଥ୍ୟା ନୁହେଁ ମୋର କଥା। ଚନ୍ଦ୍ରାବତୀ ଯେ ଶ୍ରେଷ୍ଠ ଭକତା, ମୋତେ ବିଶ୍ୱାସ କରନ୍ତୁ ମାତା, ମିଥ୍ୟା ନୁହେଁ ମୋର କଥା। ମୋତେ ବିଶ୍ୱାସ କରନ୍ତୁ ମାତା, ମିଥ୍ୟା ନୁହେଁ ମୋର କଥା। ସୌଦାସ ରାଜାଙ୍କ ବିଧବା କନ୍ୟା ଚନ୍ଦ୍ରାବତୀ ନାମ ତାର, ନୀତି ଭଗତିରେ କରଇ ତୃପତି ଶ୍ରୀପତି ବନ୍ଧା ପୟର।
ରାଜାଙ୍କ ବିଧବା କନ୍ୟା ଚନ୍ଦ୍ରାବତୀ ନାମ ତାର, ନୀତି ଭଗତିରେ କରଇ ତୃପତି ଶ୍ରୀପତି ବନ୍ଧ ପୟର। ତାକୁ କରିଦେଲେଣି ନିଜର, ନିଶ୍ଚୟ ଆଣିବେ ବୈକୁଣ୍ଠପୁର। ତାକୁ କରିଦେଲେଣି ନିଜର, ନିଶ୍ଚୟ ଆଣିବେ ବୈକୁଣ୍ଠପୁର। ଶୁଣି ବଢ଼ିଗଲାଣି ମୋ ଚିନ୍ତା, ମତେ ବିଶ୍ୱାସ, ମତେ ବିଶ୍ୱାସ, ମତେ ବିଶ୍ୱାସ କରନ୍ତୁ ମାତା।
ଦେବର୍ଷି, ନାଇଁ, ଭାଙ୍ଗିଦେବି, ଭାଙ୍ଗିଦେବି ସେମାନଙ୍କର ସଂକଳ୍ପର ବାଉଁଶ। ଯିଏ ଯିବ ମୋର ବିରୁଦ୍ଧେ କାଟିଦେବେ ସେମାନଙ୍କର ଶିର। ବେତାଳ, ବେତାଳ, ବେତାଳ,
ପ୍ରଣାମ ଗ୍ରହଣ କରନ୍ତୁ ମାତା।
ବେତାଳ,
ତୁମ୍ଭର ଆଦେଶ ରଖିପାରିଲି ନାହିଁ ମାତା। ସେ ସୌଦାସ ପୁତ୍ର ଦେବବ୍ରତକୁ ବଧ କରିଦେଇଛି ସେନାପତି ବାଦଲ ସିଂ, ଆଉ ରକ୍ଷା କରିଛି ତାଙ୍କର କନ୍ୟା ଚନ୍ଦ୍ରାବତୀ।
ତୁ ଭୁଲ କରୁଛୁ ବେତାଳ, ତୁ ଭୁଲ କରୁଛୁ।
ମୁଁ ଭୁଲ କରୁଛି ମାତା?
ହଁ ବେତାଳ, ସେମାନେ ମୋର ଭକ୍ତ ନୁହନ୍ତି, ସେମାନେ ମୋର ପରମ ଶତ୍ରୁ।
ମାନେ ନାଇଁ ମାତା, ନାଇଁ
ଆଉ ସେ ଚନ୍ଦ୍ରାବତୀ ଛଡ଼ାଣକୁ ବସିଛି ମୋ ବୈକୁଣ୍ଠ ଭୁବନ, ଆଉ ଛଡ଼ାବ ମୋ ମଥାରେ ସିନ୍ଦୁର।
ମାତା, ନାଇଁ ମାତା,
ବଧ କର ବେତାଳ, ସେମାନେ ବଂଶକୁ ବଧ କର। ଆଉ ମୋର ପରମ ଶତ୍ରୁ ହେଉଛି ସେ ଗୁଣ୍ଡାସୁର, ବଧ କର ତାକୁ, ସେ ଗୁଣ୍ଡାସୁରକୁ। ଏହା ହେଉଛି ମାତା ଚଞ୍ଚଳାଙ୍କ ଆଦେଶ।
ମାତା। ହଁ, ମାତାଙ୍କର ନିର୍ଦ୍ଦେଶ, ବଧ କରିବି ସେ ମୂର୍ଖ ଗୁଣ୍ଡାସୁର, ଆଉ ଭାଙ୍ଗିଦେବି ଗର୍ବ ଦମ୍ଭ ସେ ଚାମୁଣ୍ଡାର। ଯେଉଁଦିନ ପଡ଼ିବେ ମୋହର ସମ୍ମୁଖରେ, ଜାଣିବେ ସେହି ଦିନ ଏ ବେତାଳର ପରାକ୍ରମ।